ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସମସ୍ତଙ୍କ ଲାଗି ଖୁସି ଖବର। ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ୱେଟିଂରେ ଥିଲେ, 21ତମ କିସ୍ତି ଟଙ୍କାଟା କେବେ ମିଲବା, ବର୍ତ୍ତମାନ 21ତମ କିସ୍ତି ଟଙ୍କାକୁ ନେଇକରି ଆସିଯାଇଛି ନୂଆ ଅପଡେଟ୍। ସରକାର ବି ବର୍ତ୍ତମାନ ଘୋଷଣା କରିଦେଇ ସାରିଲେନ 21ତମ କିସ୍ତି ଟଙ୍କାଟା କେବେ ମିଲବା। ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ବି ଚେକ୍ କରିପାରିବେ 21ତମ କିସ୍ତି ଟଙ୍କାଟା କେବେ ମିଲବା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାମି। ଆଉ 21ତମ କିସ୍ତି ଟଙ୍କା ପାଇବାର ଲାଗି ଆପଣଙ୍କ ଡକୁମେଣ୍ଟ କାଣା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର, ଏ ଭିଡ଼ିଓ ମାଧ୍ୟମରେ ଜାଣିବାର ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ଦେଖୁନ୍, ଆପଣମାନେ ଜାଣିଛନ୍ ଠିକ୍ ହିସାବେ ପିଏମ କିଷାନ ଟଙ୍କା ହେଉଛି ବର୍ଷକୁ ତିନି କିସ୍ତି, 4 ମାସରେ ଥରକେ। 20ତମ କିସ୍ତି ଟଙ୍କାଟା ଅଗଷ୍ଟ ମାସର 2 ତାରିଖ ଟଙ୍କାଟା ମିଳିଥିଲା ଆଜ୍ଞା। ବର୍ତ୍ତମାନ ଦେଖୁନ୍, ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଚେକ୍ କରିଦିଅନ୍, କନଫର୍ମ ହେଇଯିବେ। କେନ୍ତା ଚେକ୍ କରିବେ ଦେଖୁନ୍, ପହିଲା ନିଜ ମୋବାଇଲରୁ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ ପିଏମ କିଷାନ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ଅପସନ୍ ଆସିଯିବା। ଟିକେ ତଳକୁ ଆସିଯିବ। ତଳକୁ ଆସିଗଲା ପରେ 2 ନମ୍ବର ଅପସନ୍ରେ ଲେଖା ଅଛି ପିଏମ କିଷାନ ସମ୍ମାନ ନିଧି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଗୋଟେ ପପଅପ୍ ଆସିଯାଉଛି ଆଜ୍ଞା, ଦେଖିପାରୁଥିବେ, ପିଏମ କିଷାନ ସମ୍ମାନ ନିଧି 21वीं किस्ती की तरह लगभग 9 करोड़ किसानों को लगभग 18,000 करोड़ रुपए के सम्मान राशि का हस्तांतरण 19 ନଭେମ୍ବର 2025 ଆଜ୍ଞା। 19 ତାରିଖ ମିଲବା ଲାଗି ଯାଉଛି ନଭେମ୍ବର ମାସର। ଆପଣ ଯଦି ପିଏମ କିଷାନ ଚାଷୀ ଭାଇ ପିଏମ କିଷାନ ଯଦି ନୂଆ କରି ଆବେଦନଟା କରିଛନ୍, ତାହେଲେ ଆପଣମାନେ ତିନିଟା ଡକୁମେଣ୍ଟଟା ଚେକ୍ କରିଦଉନ୍। 1 ନମ୍ବର ହେଉଛି ପିଏମ କିଷାନର କେୱାଇସି ଅପଡେଟ୍, ଆଉ 2 ନମ୍ବର ହେଉଛି ବ୍ୟାଙ୍କ ଖାତାର ଡିବିଟି ଏନେବୁଲ୍, 3 ନମ୍ବର ହେଉଛି ପିଏମ କିଷାନର ରେଣ୍ଟ ଜେନେରେଟିଂ। ଯେନ୍ମାନଙ୍କର ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଅଛି, ସେମାନେ ହିଁ ପାଇବେ 21ତମ କିସ୍ତି ଟଙ୍କା ଆଜ୍ଞା। ଏ ତିନିଟା ଡକୁମେଣ୍ଟରୁ ଗୋଟେ ବି ଯଦି ଭୁଲ ହୁଏ, ଟଙ୍କାଟା ନାଇଁ ଆସେ। ଦେଖୁନ୍, ଅଗଷ୍ଟ ମାସର 2 ତାରିଖ ଟଙ୍କାଟା ମିଳିଲା। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନାଇଁ ପାଇ। ଯେନ୍ମାନଙ୍କ ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଥିଲା, ସେମାନେ ଟଙ୍କାଟା ପାଇଲେ, ଆଉ ଯେନ୍ମାନଙ୍କ ତିନିଟା ଡକୁମେଣ୍ଟ ଗୋଟେ ବି ଭୁଲ ଥିଲା, ସେମାନେ ଟଙ୍କାଟା ନାଇଁ ପାଇଲେ। ଦେଖୁନ୍, ପିଏମ କିଷାନର 21ତମ କିସ୍ତି ଟଙ୍କା ଷ୍ଟେପ୍ ବାଇ ଷ୍ଟେପ୍ ମିଳିବା ଆଜ୍ଞା। ଆପଣ ଯଦି 18ତମ କିସ୍ତି ଟଙ୍କାଟା ପାଇଛନ୍, ତାହେଲେ ଆପଣଙ୍କୁ ମିଳିପାରବ 19ତମ କିସ୍ତି ଟଙ୍କା। ଯଦି ଆପଣମାନେ 20ତମ କିସ୍ତି ଟଙ୍କାଟା ପାଇଛନ୍, ତାହେଲେ ଆପଣମାନେ ପାଇପାରିବେ 21ତମ କିସ୍ତି ଟଙ୍କା। ଯେନ୍ମାନେ ଯେତେ କିସ୍ତି ଟଙ୍କାଟା ପାଇଛନ୍, ସେମାନେ ସେତେ କିସ୍ତି ଟଙ୍କା ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ପାଇବେ। ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ। ବହୁତ ଖୁସି ଖବର ଚାଷୀମାନଙ୍କର ଲାଗି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେବା ଲାଗି ପାଇପାରିବେ।